ବନ୍ଧପାଲି କିଞ୍ଜିରକେଲା ରାସ୍ତାର ତେଲେନଡିହି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 5 ଜଣଙ୍କ ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ସହରର ତିନୋଟି ପରିବାରର 6 ଜଣ ସଦସ୍ୟ ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ସରସ୍ୱତୀ ନାଳା ଅଞ୍ଚଳକୁ ବଣଭୋଜି କରିବାକୁ ଏକ ଅଟୋରେ ଯାଇଥିଲେ। ବଣଭୋଜି ସାରି ଘରକୁ ଫେରୁଥିବା ବେଳେ ନାଳ ନିକଟରେ ବିପରୀତ ଦିଗରୁ ଆସୁଥିବା ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। ଧକ୍କା ପରେ ଅଟୋଟି ପ୍ରାୟ 15 ଫୁଟ ତଳେ ଥିବା ବିଲକୁ ଓଲଟି ପଡ଼ିଥିଲା। ଅଟୋରେ ଥିବା ସମସ୍ତ ଲୋକେ ଗାଡ଼ି ତଳେ ଫସି ରହିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଜ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଜେସିବି ଦ୍ୱାରା ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ହଟାଯିବା ପରେ ଅଟୋରେ ଥିବା 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଅନ୍ୟ 3 ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନା ପଠାଯାଇଥିଲା। ମାତ୍ର ସେଠାରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ ଇସରତ ଖାତୁନ, ମୁସ୍କାନ ଖାତୁନ, ଏମି ଶାହଜାଦ, ଇନାୟତ ଖାନ ଓ ମୁନସେନ ଖାତୁନ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ସମେତ ଜଣେ 10 ବର୍ଷିୟା ନାବାଳିକା ଅଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ସଦର ଉପଜିଲ୍ଲାପାଳ ଦଶରଥୀ ସରାବୁ, ସଦର ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା, ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଆଦିତ୍ୟ ମହାକୁର ପ୍ରମୁଖ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଶେଷରେ ଉପଜିଲ୍ଲାପାଳ ସରାବୁ ପ୍ରତ୍ୟେକ ମୃତକଙ୍କ ପରିବାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଏବଂ ଜିଲ୍ଲା ରେଡ୍କ୍ରସରୁ 30,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, A1 Odisha.